International Association for the Future of Humanity ତରଫରୁ ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ପାଳିତ ହୋଇଯାଇଛି। ପ୍ରଥମ ଅନୁଷ୍ଠାନ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଫେସର ଡାକ୍ତର ସଦାନନ୍ଦ ମିଶ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାପୂର୍ବକ ପୁଷ୍ପକ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଡକ୍ଟର ବିଶ୍ୱନାଥ ମିଶ୍ର ଅତିଥି ପରିଚୟ ଦେଇଥିବା ବେଳେ ଅନୁଷ୍ଠାନ ସମ୍ପାଦକ ପ୍ରଫେସର ଅଳକାନନ୍ଦା ମିଶ୍ର ସ୍ୱାଗତ ଭାଷଣ ଦେବା ସହ ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମର ବିବରଣୀ ଦେଇଥିଲେ। ବିଶିଷ୍ଟ ସମାଜସେବୀ, ସଂଗଠକ, ଲେଖକ ଅନାମ ଚନ୍ଦ୍ର ସାହୁ କିପରି ଗତ 28 ବର୍ଷ ଧରି ପୁରୀରେ ହିରୋସିମା ଦିବସ ନିରବଚ୍ଛିନ୍ନ ଭାବେ ଗତ 28 ବର୍ଷ ଧରି ପାଳନ କରାଯାଉଛି, ତାହା କହିଥିଲେ। ସଭାର ମୁଖ୍ୟ ଅତିଥି ପୁରୀର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ସମଗ୍ର ପୃଥିବୀରେ ବର୍ତ୍ତମାନ ଦେଖାଯାଇଥିବା ଅଶାନ୍ତ ପରିବେଶ ଉପରେ ଦୁଃଖ ପ୍ରକାଶ କରିଥିଲେ। ଏପରି ଶାନ୍ତି ସଭା ସବୁ ସମୟରେ ଜାରି ରହୁ, ନେଗୋସିଏସନ ଅଫ୍ କନଫ୍ଲିକ୍ଟ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ପୁରୀ ସଦାଶିବ ସଂସ୍କୃତ ସଂସ୍ଥାନ ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ ମହାପାତ୍ର ଭାରତ କିପରି ଯୁଗ ଯୁଗ ଧରି ବିଶ୍ୱ ଶାନ୍ତିର କେନ୍ଦ୍ରବିନ୍ଦୁ, ତାହା ଆଲୋକପାତ କରିଥିଲେ। ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଥିବା ଶାନ୍ତି ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ବ୍ଲେସ୍ ସାକ୍ରାମେଣ୍ଟର ସ୍କୁଲର ଛାତ୍ର ଅଂଶୁମାନ ପାଇକରାୟ ଓ ଛାତ୍ରୀ ଅଭିଲିପ୍ସା ଷଡ଼ଙ୍ଗୀ କିପରି ଆଣବିକ ବୋମା ଦ୍ୱାରା ବିଶ୍ୱ ଶାନ୍ତି ସମ୍ଭବ ନୁହେଁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ରାଜେଶ ମିଶ୍ର ପରମାଣୁ ବୋମାର ବ୍ୟବହାର ଦ୍ୱାରା ପରବର୍ତ୍ତୀ ସମୟରେ ତାର ଭୟାବହତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟରେ ସୁଦୂର ଜାପାନର 8 ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀର ଶତାଧିକ ଶାନ୍ତିକାମୀ ଯଥା ଫାଦର ବ୍ୟାପଟିଷ୍ଟ ଡିସୁଜା, ସମାଜସେବୀ ଉଦୟନାଥ ପ୍ରତିହାରୀ, ବୋଧିପ୍ରିୟ ରବି ସାହୁ, ଅଶୋକ ପତ୍ର, ଧବଳେଶ ମହାପାତ୍ର, ବିଶିଷ୍ଟ କଳାକାର ସଂଗଠକ ଶିବସୁନ୍ଦର ମିଶ୍ର, ବଳରାମ ଦାସ, ଡାକ୍ତର ନରହରି ମିଶ୍ର, ସ୍ୱାଧୀନ ପଣ୍ଡା, ମନୋଜ ରଥ, ବିଜୟ ବରାଳ, ଡାକ୍ତର ରାଧେଶ୍ୟାମ ରଥ, ଅଶୋକ କୁମାର ଅଧ୍ୟା, ସୁରେନ୍ଦ୍ର ପେଶୁ, ରୋଟାରିଆନ କୃଷ୍ଣଚନ୍ଦ୍ର ସାହୁ, ଛାୟାକାନ୍ତ ନାୟକ, ପ୍ରୀତମ ମିଶ୍ର, କାମେଶ୍ୱର ନାୟକ, ଗୌରବ ସ୍ୱାଇଁ, ମିଲନ ବେହେରା, ଦୟାନିଧି ପଣ୍ଡା, ମିକି ସିଂ, ବ୍ୟୋମକେଶ ପ୍ରସାଦ ଆଦି ଯୋଗଦାନ କରିଥିଲେ।
ବିଭିନ୍ନ ଜାଗାରେ ବିଭିନ୍ନ କନଫ୍ଲିକ୍ଟ ବହୁତ କାରଣରୁ ବିଶ୍ୱରେ ଦେଖାଦେଇଛି। ତେଣୁ ଆଜି ଗୋଟେ ଉପଯୁକ୍ତ ଦିନ, ଯେଉଁଠି ଆମେ ସମସ୍ତେ ବସି ବିଚାର ବିମର୍ଶ କରିବା ଏବଂ କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ଏ ଯେଉଁ କନଫ୍ଲିକ୍ଟ, ଭାୟୋଲେନ୍ସ, ଯୁଦ୍ଧ କେମିତି ରୋକାଯାଇପାରିବ, ସେ ଉପରେ ସମସ୍ତେ ଆଜି ବସିକରି ଚିନ୍ତା କରିବାର କଥା। ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଯେଉଁ ଇଣ୍ଟରନ୍ୟାସନାଲ୍ ଆସୋସିଏସନ୍ ଫର୍ ହ୍ୟୁମାନିଟି ପୁରୀରେ ଅଛି, ସେମାନେ ପ୍ରତ୍ୟେକ ବର୍ଷ ଏହି ସଭାର ଆୟୋଜନ କରିଥାନ୍ତି। ଆଜି ବୁଦ୍ଧ ମନ୍ଦିରର ପ୍ରାଙ୍ଗଣରେ ବୁଦ୍ଧ, ଯିଏକି ambassador of peace and harmony, non violence, ତାଙ୍କର ମନ୍ଦିରର ପ୍ରାଙ୍ଗଣରେ ବୁଦ୍ଧଙ୍କର ବିଚାର ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା ଏବଂ ଆମେ କେମିତି ସମସ୍ତେ ମିଶି ବିଶ୍ୱରେ ଶାନ୍ତି ସ୍ଥାପନ କରିପାରିବା ଏବଂ କଣ୍ଟ୍ରିବ୍ୟୁଟ୍ କରିପାରିବା, ତାହା ପ୍ରତି ଆଲୋଚନା ହେଇଥିଲା। ଧନ୍ୟବାଦ।
ଏଇଭଳିଆ ଗୋଟେ ବିଭୀଷିକା ସେତେବେଳେ ଆମେ ଏହା ଶିଖିଛୁ ଯେ ପରମାଣୁ ବୋମା କେବେ ହେଲେ ମଣିଷ ସମାଜର ହିତ ସାଧନ କରିପାରିବ ନାହିଁ ଏବଂ ମଣିଷ ସମାଜ ସବୁବେଳେ ଶାନ୍ତିର ଅନୁସରଣରେ ଥାଏ। ସେଇ ଶାନ୍ତିର ଅନ୍ୱେଷଣରେ ଶାନ୍ତି ପ୍ରତିଷ୍ଠା କେମିତି ହେବ ବିଶ୍ୱରେ, ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି IFH ତରଫରୁ। ନିଶ୍ଚିତ ଭାବରେ ସୁନ୍ଦର କାର୍ଯ୍ୟକ୍ରମ। ସାରା ସମାଜକୁ ବାର୍ତ୍ତା ଯାଉଛି ଯେ ଶାନ୍ତିର ଆମେ ପୂଜାରୀ ହେବା, ନା କି ପରମାଣୁ ବୋମା ଭଳିଆ ବିଭୀଷିକାର ଆମେ ପକ୍ଷଧର ହେବା।
ଆମେ ଯେଉଁ ବିଶ୍ୱରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନୋ ମୋର୍ ୱାର୍। ଏଠାରେ କେବଳ ପ୍ରେମ, ଭାତୃଭାବ ଦ୍ୱାରା ହିଁ ଏଠାରେ ଶାନ୍ତି ହିଁ ସମ୍ଭବ। ତେଣୁ ଆଜିକୁ 79 ବର୍ଷ ତଳେ ଯେଉଁଭଳି ପରମାଣୁ ବୋମା ପଡ଼ିଥିଲା ଏବଂ ତାର ଯେଉଁ ବିଭୀଷିକା ଦେଖାଯାଇଥିଲା, ତାହାର ପୁନରାବୃତ୍ତି ନ ଘଟୁ ଏବଂ ଯେଉଁଭଳି ବିଶ୍ୱରେ ଯେଉଁଭଳି ଅଶାନ୍ତି ବର୍ତ୍ତମାନ ଚାଲିଛି, ତାହା ଗାଜାଠୁ ଆରମ୍ଭ କରି ୟୁକ୍ରେନ୍, ଭାରତ ପାକିସ୍ତାନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେଉଁଭଳି ଅଶାନ୍ତି ଚାଲିଛି, ସେଭଳି ଅଶାନ୍ତି ନ ହେଉ। ଏବଂ ଏଠାରେ କେବଳ ଗୋଟିଏ କଥା ରହିଛି ଯେ କୌଣସି war is not the solution.
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।